ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଗାଈ କାମ ପାଖରୁ। ଅଲରେଡ଼ି ମୁଁ ଘରର ବାସି କାମ ସବୁ ସରେଇ ଦେଇକି ପଳେଇ ଆସିଛି କନ୍ୟା ଗାଈ ପାଖକୁ। ଗାଈକି ତୋରାଣି ଦେମି। ତୋରାଣି ଦେଇ ସାରିକି ତାକୁ ବିଲକୁ ଫିଟେଇ ଦେଇ ସାରିଲା ପରେ ମୋର ଗାଈ କାମ ସରିଯିବ। ତାପରେ ଗୁଗୁର ଟେକିମି, ଏ ଯେଉଁ ଗାଈର ଯେତିକି ସବୁ କାମ ଥାଏ ନିତ୍ୟକର୍ମ, ତାକୁ ସବୁ ସରେଇଦେମି। ସରେଇ ଦେଇ ସାରିଲା ପରେ ତାପରେ ଯିମି ଗାଧୁଆ ପାଧୁଆ କରିବା ପାଇଁକି। ତ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। ଆଉ କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଯୋଗାଉଛି ଆଉ ସାହସ ମଧ୍ୟ ଦେଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ଗାଈ ତୋରାଣି ପିଇ ସାରିଥିଲା। ତୋରାଣି ପିଇ ସାରିଲା ପରେ ମୁଁ ତାକୁ କରିନା ତ ଗାଈ ପାଖରେ ତୋରାଣି ବସେଇ ଦେଇକି ମୁଁ ଯାଇଥିଲି ଟ୍ୟୁବୱେଲ୍ ପାଖକୁ ଲୁଗା ଧୋଇବା ପାଇଁକି। ଲୁଗା ଯେ ପକେଇଥିଲି, ଲୁଗା ସବୁ ଧୁଆ ଧୁଇ କରିକି ରଖିଦେଇକି ଆସିଲା ବେଳକୁ ଗାଈ ତୋରାଣି ପିଇ ଦେଇଥିଲା। ଲୁଗା ଧୋଇବାର ଭିଡ଼ିଓ କିଛି କରିଥିଲିନି। ଗାଈ ତୋରାଣି ପିଇ ସାରିଥିଲା, ତାକୁ ବିଲକୁ ଫିଟେଇ ଦେନି। ବାଛୁରୀକି ବାନ୍ଧି ଦେଇକି ବିଲକୁ ଫିଟେଇ ଦେଇ ସାରିଲା ପରେ ସେଠି ଯେଉଁ ଗୋବର ସବୁ ଥିଲା, ତାକୁ ସବୁ ଠୁଳେଇକି ରଖିଦେନି। ଠୁଳେଇକି ରଖିଦେଇ ସାରିଲା ପରେ ପଳେଇ ଆସିନି ଚୁଲି ପାଖକୁ। ଏଠି ଆମର ତ ଫାଙ୍କା ଚୁଲି, ଗାଈ ଷେଣ୍ଢ ଯିଏ ଯେ ଆସୁଛି ଏଇଠି କରିନା ହଗି ଦେଇକି ଚାଲି ଯାଉଛନ୍ତି। ସେଇଥିପାଇଁକି ତ କାଲି ରାତିରେ କରିନା ଗୋଟେ ଷେଣ୍ଢଟେ ଆସିଥିଲା, ସେ ଏଇଠି ହଗି ଦେଇ ଚାଲିଯାଇଛି, ଗୋବର ପଡ଼ିଛି। ତ ଏଠି ଗୋବରକୁ କାଢ଼ିଦେମି। କାଢ଼ିଦେଇକି ଚୁଲିରୁ ପାଉଁଶ କାଢ଼ିକି ପରିଷ୍କାର କରିକି ଏଠି ଖରକା ଫରକା କରିଦେମି। ଖରକା ଫରକା କରିଦେଇ ସାରିକି ତାପରେ ଚୁଲିରେ ଛୁଞ୍ଚ ମାରିଦେମି। ଛୁଞ୍ଚ ମାରି ସାରିଲା ପରେ ଜାଗାଟା ପୁରା ପରିଷ୍କାର ହେଇଯିବ, ଆଉ କିଛି ଅସୁବିଧା ହେବନି। ଫାଙ୍କା ଜାଗା ଯେହେତୁ ଏରକମ ହେବ, ତ ଏଟା ତ କିଛି ନୂଆ କଥା ନୁହେଁ। ଗୋରୁ ଷେଣ୍ଢ ସମସ୍ତେ ଏଇଠିକି ପଳେଇ ଆସୁଛନ୍ତି ଯେଉଁଠୁ ଆସୁଛନ୍ତି, କାହିଁକି ନା ବିଶେଷ କରି ଆମର ଏଇ ତୋରାଣି ବାଲ୍ଟିଟା ଯେଉଁ ଗାଈ ପାଇଁକି ଯେଉଁ ତୋରାଣି ଯେଉଁ ଏଇଠି ରୁହେ ନା, ସେ ଥରେ ଅଧେ ଖାଇ ଦେଇକି ଚାଲିଲା ପରେ ତାଙ୍କ ମନ ନାଗି ଯାଏ। ଆଉ ସେ ଯେତେବେଳେ ପାରେ ସେତେବେଳେ, ଯେତେବେଳେ ବି ଆସନ୍ତି, ଏଇଠିକି ହିଁ ପଳେଇ ଆସନ୍ତି ତୋରାଣି ପିଇବା ପାଇଁ। ଭାବନ୍ତି କ'ଣ ନା ଏଇଠି ତୋରାଣି ଥିବ, ଆମେ ତୋରାଣି ପିଇ ଦେଇକି ପଳେଇ ଆସିବା। ଏଇ ଉଦ୍ଦେଶ୍ୟରେ ସେମାନେ ଏଇଠିକି ଆସନ୍ତି। ତ କ'ଣ କରିବା, ସେ ତ ପଶୁ ଜନ୍ତୁ ଜାଣିନାହାନ୍ତି, ସେ ତ ଏଇଠିକି ଆସୁଛନ୍ତି, ଆଉ କ'ଣ କରିପାରିବା? ତ ଯାହା ଯେରକମ ଆଡ଼ଜଷ୍ଟ କରତେ ହେବ। ଆଉ ତାପରେ କ'ଣ ନା ଏଠି ଜାଗାଟା ଖରକା ଫରକା କରିସାରିଲା ପରେ ତ ବହୁତ ସୁନ୍ଦର ଦେଖାଯାଉଛି। ଆରେ ଲିପି ଦେନେ ବି ସୁନ୍ଦର, ଆହୁରି ସୁନ୍ଦର ହେଇଯାଆନ୍ତା, କିନ୍ତୁ ମୁଁ ଜାଣି ଶୁଣିକି ଲିପୁ ନାହିଁ, କାହିଁକିନା ବର୍ଷା ତ ବାରମ୍ବାର ହେଉଛି। ଆଉ ବର୍ଷା ହେଲା ବେଳକୁ କ'ଣ ନା ଗାଈକି ଆଣିକି ଆମେ ଏଇଠି ବାନ୍ଧି ଦେଉଛେ। ଏଇଠି ବାନ୍ଧିଦେଲା ବେଳକୁ ଯେଉଁ ଲିପାଲିପି କରିଦେଇଥିମି, ସେ ଜାଗାଟା କ'ଣ ନା ପୁରା ଅସନା ହେଇଯାଉଛି। ସେଇଥିପାଇଁ କି ମୁଁ ଜାଣି ଶୁଣିକି ଲିପୁ ନାହିଁ। ତ ଚୁଲିର ଛୁଞ୍ଚ, ଚୁଲି କାମ ସରିଗଲା ପରେ ମୁଁ ଆସି ଗାଧୁଆ ପାଧୁଆ କରିଦେଇଥିଲି। ଗାଧୁଆ ପାଧୁଆ କରିଦେଇ ସାରିଲା ପରେ ମୁଁ କ'ଣ ନା ଲୁଗାପଟା ଯାହା ସବୁ ଥିଲା, ସେ ଲୁଗାପଟାକୁ ସବୁ କ'ଣ ନା ଧୁଆ ଧୁଇ କରିକି ଯେଉଁ ଧୋଇକି ରଖିଥିଲି, ଆଉ ଗାଧେଇକି ଯେ ଲୁଗା ଥିଲା, ତାକୁ ସବୁ ଦିନେ ଆସିନି ଶୁଖେଇବା ପାଇଁକି। ତାକୁ ସବୁ ଶୁଖେଇଦେମି। ଶୁଖେଇ ଦେଇ ସାରିଲା ପରେ ଆଜି ବହୁତ ସାରା କାମ ଅଛି। ସକାଳ ବେଳା କାମ ସରେଇତେ ହେବ, କାହିଁକି ତ ଆପଣମାନେ ଭଲ ଭାବରେ ଜାଣିଥିବେ କ'ଣ ପାଇଁକି, କାହିଁକିନା ରାତି ପାଇନେ ରଜ କେତେ ବଡ଼ ଦିନ। ଆଉ ଏଇଟା ତ ହେଉଛି ଆମ ଓଡ଼ିଆଙ୍କର ମାନେ ବଡ଼ ପର୍ବ, 3 ଦିନ ଧରିକି ତ ପାଳିବା। ସେଇଥିପାଇଁକି ବହୁତ ସାରା କାମ ଅଛି। ମୋତେ ସବୁ କାମ ସରେଇବାକୁ ପଡ଼ିବ, ସରେଇକି ବି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। କେଉଁଠିକି ନା ଯେ ଆମ ଖୁଡ଼ି ଘର ଯେ ବାହାଘର ହେଇଥିଲା, ଯେଉଁ ପୁତୁରାର ଯେ ବାହାଘର ହେଇଥିଲା, ସେ ଆଜି କ'ଣ ନା ତାଙ୍କର ସତ୍ସଙ୍ଗ ହେଉଛି, ଦିନ ବେଳା ସତ୍ସଙ୍ଗ ହେଉଛି। ଆଜି ଆଉ ଦିନରେ କିଛି ରୋଷେଇ ନାହିଁ, ଦ୍ୱିପହରେ ସେଇଠି ଖିଆପିଆ ହେବ। ତା ପୂର୍ବରୁ ମୋତେ ସବୁ କାମ ସରେଇକି ଯିବାକୁ ପଡ଼ିବ। ଆଉ ସମସ୍ତେ ତ ଆସିଥିଲେ ଯେ ବାହାଘରକୁ ପଳେଇଥିଲେ, କେବଳ ମୋ ସାନ ନଣନ୍ଦ ହିଁ ଥିଲେ। ସେ ତ ପଳେଇ ସାରନ୍ତିନି, ତାଙ୍କୁ ଅଟକେଇକି ରଖିଥିଲେ ସତ୍ସଙ୍ଗ ପାଇଁକି, ତାକୁ ଅଟକେଇକି ରଖିଥିଲେ। ସେ କିନ୍ତୁ ଆଜି ରହିବେନି, କାହିଁକିନା ତାଙ୍କର ବି ଘର ପାଖ ରଜ, ସେ ରହିବେନି, ସେ ବେଳ ଓଳି ପଳେଇଯିବେ। ଆଉ ମୁଁ ଯେତେବେଳେ ସେପଟର କାମ କରୁଥିଲି, ସେ ଏପଟରେ କରିନା ମୋତେ କହିଲେ, ଭାଉଜ, ମୁଁ ରୁଟି ପକେଇ ଦେଉଛି, ତୁମେ ଯାଇକି ସେପଟର କାମ କର, ଆଉ ମୁଁ କରିନା ଏଠି ରୁଟି କାମ ମାନେ ଖିଆପିଆ କଥାଟା ବୁଝିଦେମି। ସେଇଥିପାଇଁକି ସେ ରୁଟି କଲେ, ଆଉ ମୁଁ କରିନା ଆଉ ଯେତିକି ସବୁ କାମ ଥିଲା ସବୁ ସରିବା ପାଇଁକି ଚାଲି ଆସିନି। ପ୍ରଥମେ ତ ଟ୍ୟୁବୱେଲ୍ ପାଖକୁ ଆସିଥିନି ଆଉ ଚା କରିକି ଟିକେ ପିଇ ଦେଇଥିନି ମୁଁ। ଆଉ ଚାଉଳ ଯେଉଁ ରଜର ପିଠା କରିବା ପାଇଁକି ଚାଉଳ ଯେ, ସେ ଚାଉଳକୁ କରିନା ଆଗ ଦିନରୁ ବତୁରେଇ ଦେଇଥିନି, କାହିଁକିନା କେତେବେଳେ ମୋତେ ସମୟ ହେବ କି ନ ହେବ, ସେଇଥିପାଇଁକି ଆଗ ଦିନରୁ ବତୁରିକି ଚାଉଳକୁ ବି ଛାଣି ଦେଇଥିନି। ମାନେ ଯିବା ଆଗରୁ, ଖୁଡ଼ିଘର ପାଖକୁ ଯିବା ଆଗରୁ ବହୁତ ସାରା କାମ ମୁଁ ସରେଇ ଦେଇକି ଯାଇଥିନି। ତ ଏଇ କରିନା ଲୁଗା ସବୁ ବତୁରେଇଥିନି, ଲୁଗାକୁ ଆଗେ ସଫା କରିଦେମି। ସଫା କରିଦେଇକି ତାକୁ ଶୁଖେଇଦେମି। ଶୁଖେଇ ଦେଇ ସାରିଲା ପରେ ଯାଇକି ଆଉ ଯେ ସବୁ କାମ ଅଛି, ଅନ୍ୟାନ୍ୟ କାମ ସବୁ କରିବି।
ତ ଏଇରକମ ତ କାମ ଚାଲିଥିବ ଚାଲିଥିବ, ମାନେ ବାର ଓଷା ଆସିନେ ଟିକେ କାମ ଟିକେ ଅଧିକା ବଢ଼ିଯାଏ। ଘରଦ୍ୱାର ସଫା ସଫା କରିବାଠୁ ଆରମ୍ଭ କରିକି ଲୁଗାପଟା, ଆଉ ମାନେ ଓଷା ଦିନ ତ ଜାଣିଥିବେ ତ, ରଜଟା ହେଉଛି ଆମ ଓଡ଼ିଆଙ୍କର ବଡ଼ ପର୍ବ। ଆଉ କନା ତା ପାଇଁକି ବି ଖିଆପିଆ ଟିକେ ଭଲ ରକମ ଯେରକମ ହେବ, ରଜ 3 ଦିନ କେରକମ ଭଲରେ କଟିବ, ତା ପାଇଁ ବି କିଛି ବ୍ୟବସ୍ଥା କରିତେ ହେବ। ଏଇରକମ କାମ ସବୁ ତ ନାଗିକି ରହିଥାଏ। ତ ଭିଡ଼ିଓରେ ଆଗକୁ ସବୁ ଜାଣିପାରିବେ, କାହିଁକିନା ମୁଁ ଟିକେ ଟିକେ ମୋ ଭିଡ଼ିଓରେ ସବୁ କିଛି ସେୟାର କରୁଛି, ଯେତିକି ମୋ ଦେଇ ସମ୍ଭବ ହେଉଛି ମୁଁ ସେୟାର କରୁଛି। ତ କିଛି ସେରକମ ଲୁଚା ଛପା କିଛି ନାହିଁ ଯେ ମୁଁ ଅଲଗା କିଛି କରୁଛି କିନ୍ତୁ ଭିଡ଼ିଓ ବନେଇବା ପାଇଁକି କିଛି ନୂଆ କରିକି ଦେଖାଉଛି, ସେମିତି କିଛି ନାହିଁ। ଯାହା ମୋର ଡେଲି ରୁଟିନ୍, ଯାହା ମୁଁ କାମଦାମ କରେ, ଯାହା ରୋଷେଇବାସ କରେ, ସବୁ କିଛି ହିଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ। ସେଇଥିପାଇଁ କି ମୋର କିଛି ମାନେ ଅଲଗା କିଛି ନାହିଁ କି ନୂଆ କିଛି ନାହିଁ କି ଦେଖେଇ ହେବା କିଛି ନାହିଁ। ସବୁ ହିଁ ମୋର ମାନେ ନିଜର ରୁଟିନ୍ଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ। ତ କନା ଲୁଗାପଟା ଯେଉଁ ଭେଦେଇଥିଲି ତାକୁ ତ ଧୋଇକି ଶୁଖେଇଦେନି। ଶୁଖେଇ ଦେଇ ସାରିଲା ପରେ ଆସିଥିନି କନା ଯେଉଁ ବିଛଣା ଯେ ପଡ଼ିଥିଲା, ବିଛଣାକୁ ସବୁ ଉଠେଇନି। ଉଠେଇକି ଘରଦ୍ୱାର ପୁଣି ଥରେ ଖରକା ଫୁରକା କରିକି ପରିଷ୍କାର କରିଦେନି, କାହିଁକିନା ପୋଛିବାକୁ ପଡ଼ିବ ମୋତେ। ଆଉ ଘର ପୋଛାପୋଛି କାମ ସରିଲା ପରେ ଯାଇକି ନାଗିବ ଯେ ହଁ, କିଛି ଗୋଟେ କାମ ସରିଲା ବୋଲିକି। ବାବା ତ ସବୁବେଳେ ପୋଛି ଦିଅନ୍ତି, ଆଜି କିନ୍ତୁ ବାବା ଥିଲେନି, ବାବା ଆଗରୁ ପଳେଇ ଯାଇଥିଲେ ନା ଖୁଡ଼ିଘର ପାଖକୁ ଆଗରୁ ପଳେଇଥିଲେ। ସେଠି ତ ବହୁତ ସାରା କାମ, ଆଉ ଠାକୁରଙ୍କ କାମ ଯେତେବେଳେ ଯେଉଁଠି ଠାକୁରଙ୍କ କାମ ହେବ ସେଠି ବାବାଙ୍କୁ ଅଟକେଇକି ରଖିହେବ ନାହିଁ। ସେ ଯେମିତି ଯେତେ ଆଗରୁ ହେବ ସେ ମାନେ ଯାଇକି ଠାକୁରଙ୍କ ପାଖରେ ଯାଇ ପହଞ୍ଚିବେ। ଆଉ ମୋର ଟିକେ ଯିବା ଲେଟ୍ ହୁଏ, କାହିଁକିନା ମୁଁ ସବୁକିଛି କାମ ସରେଇ ଦେଇକି ତାପରେ ମୁଁ ଯାଏ, ଯେରକମ ପଛରେ ଆସିକି ମୋତେ ହଇରାଣ ହେବାକୁ ନ ପଡ଼ିବ। ତ ମୁଁ କ'ଣ ନା ଖରକା ଫୁରକା ଯେ କରୁଥିଲି ଘର ଦ୍ୱାର ଖରକା ଫୁରକା କରିଦେଇ ସାରିଲା ପରେ ଭଲ ରକମ ପରିଷ୍କାର କରିଦେଇ ଖରିକି ଦେନି। ଖରିକି ଦେଇ ସାରିଲା ପରେ ପଳେଇ ଆସିଥିନି କ'ଣ ନା ଆଉ ଘର ପୋଛିବା ପାଇଁକି। ଘର ପୋଛିଦେମି, ପୋଛି ଦେଇ ସାରିକି ଆହୁରି ଗ୍ୟାସ୍ ପାଖଟା ବି ଅସନା ହେଇଥିଲା, ଗ୍ୟାସ୍ ପାଖଟା ବି ପୋଛାପୋଛି କରିମି। ତାର ଭଲ ରକମ ତାକୁ ମାନେ ଯେରକମ ଆଗରୁ ଯେରକମ ଜାଲି ପକେଇ ରଗଡ଼େଇକି ପୁରା ଧୋଇକି ସଫା କରେ, ସେରକମ କରିମିନି। ଖାଲି ଅଳ୍ପ ସ୍ୱଳ୍ପ ଟିକେ ସଫା କରିଦେନି। ଯେ କହନ୍ତି ନା ଡିପ୍ କ୍ଲିନିଂ ଯେ କହନ୍ତି କିଚେନ୍ର, ସେ ଡିପ୍ କ୍ଲିନିଂ କରିମିନି, ଖାଲି ହାଲକା ଫୁଲକା ପରେ ଟିକେ ସଫା କରିଦେମି, କିଚେନ୍ଟା ସଫା କରିଦେମି। କରିଦେନେ କ'ଣ ନା ପରିଷ୍କାର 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 ଲାଗିବ। ସେଇଥିପାଇଁ କି ସେଟାକୁ ଗ୍ୟାସ୍ ପାଖଟା ବି ସଫା କରିଦେମି। ସଫା କରିଦେଇ ସାରିଲା ପରେ ମୋର ଏଇସବୁ କାମ ସରିଯିବ। ତାରି ଭିତରେ ବି ଗ୍ୟାସ୍ ସଫା ସରିଲା ପରେ ଯେଉଁ ଚାଉଳକୁ ଯେଉଁ ଛାଣିକି ରଖିଥିନି, ଆଗ ଦିନରୁ ବତୁରେଇ ଦେଇଥିନି, ତାକୁ ଯେ ଛାଣିକି ରଖିଥିନି, କାଲି ପାଇଁ ଯେ ପିଠା ବନେଇମି ତାକୁ ବି ଚୁନା ବି କୁଟିଥିନି ଆଉ ବିରିକି ପାଣିରେ ବତୁରେଇ ଦେଇଥିନି। ଏଇରକମ ଛୋଟିଆ ଛୋଟିଆ କାମ ସବୁ ଥିଲା। କେଇଟା ଭିଡ଼ିଓ କରିପାରିଛି, କେଇଟା ବି ଭିଡ଼ିଓ କରିପାରିନାହିଁ, କାହିଁକିନା ଯେତେବେଳେ ମୁଁ କୁହେ ନା କାମରେ ଯେତେବେଳେ ବ୍ୟସ୍ତ ଥାଏ ସେତେବେଳେ ଭିଡ଼ିଓ କରିବା କଥା ବିଲକୁଲ ବି ମନ୍ଦର ମାନେ ମନକୁ ଆସେ ନାହିଁ। କେରକମ କାମ ସରେଇମି, ସେପଟରେ ବି ବ୍ୟସ୍ତ ହେଉଥିଲେ ଯେ କେତେ ଶୀଘ୍ର ସମୟ ବି ହେଇଯାଉଥିଲା, କେତେ ଶୀଘ୍ର ଯାଇକି ଠାକୁରଙ୍କ ପାଖରେ ଯାଇକି ପହଞ୍ଚିବା କଥା। ତ ଯାହା ଯେତେ ହେଇଯାଉ ନା କାହିଁକି, ଆଗର ଠାକୁରଙ୍କ କଥା, ତାପରେ ଯାଇକି ଆଉ ଅନ୍ୟ ଯାହା କଥା, କାହିଁକିନା ତାଙ୍କରି ମୂଳେ ସବୁକିଛି ଏ ଜଗତ, ଆଉ ତାଙ୍କୁ ଟିକେ ଅବହେଳା କରିଦେଲେ ଭଲ ହେବ ନାହିଁ। ତ ମୁଁ ବି କାମ ସରଉଥିନି କେରକମ ଶୀଘ୍ର ଯାଇକି ଠାକୁରଙ୍କ ପାଖରେ ଯାଇ ପହଞ୍ଚିମି ବୋଲିକି। ଅଲରେଡ଼ି ସମସ୍ତେ ମାନେ ରେଡ଼ି ହେଇସାରିଲେଣି ଯିବା ପାଇଁକି। ଏଠି କ'ଣ ନା ଆଉ ଯେ ବୋତଲ ସବୁ ଥିଲା, ବୋତଲ ସବୁ ପାଣି ଭରିଥିନି, ଆଉ ପାଣି ଭରିକି ରଖିଦେଇକି ପୁରା ଘରଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ ହେଇଥିଲା। ପାଣି ବି ପଳେଇ ଆସିଥିଲା, ଚୁନା କୁଟା ବି ମୋର ସରିଯାଇଥିଲା, ସବୁ କାମ ସରିଯାଇଥିଲା। ସବୁ କାମ ସରିଦେଇ ସାରିଲା ପରେ ତ ଦେଖିପାରୁଥିବେ କେରକମ କେତେ ମାତ୍ରାର ଗରମ ହେଉଛି ଆଉ ଗୁଳୁଗୁଳି ହେଉଛି। ଖରା ତ ହେଇଥିଲା, ତ ଗୁଳୁଗୁଳି ବି ବହୁତ ଜୋରସେ ହେଉଥିଲା ଯେ ମୋ ଲୁଗାପଟା ପୁରା ଭେଦି ଯାଇଥିଲା। ଯିଏ କହିବ ସତେକି ମୁଁ ପୁରା ଓଦା ଲୁଗା ପିନ୍ଧିଛି ବୋଲିକି, ସେଇରକମ ପୁରା ଲୁଗା ଭେଦି ଯାଇଥିଲା। ତାପରେ ପାଣି ସବୁ ଭରିଦେମି। ମିକିଲିକି ଡାକିଥିଲି ମୁଁ ଟିକେ ହେଉଛି କ'ଣ ନା ଭରିଦେ, ମାନେ ଟିଅଲ ମୁଡ଼ିଦେ, ମୁଁ ବୋତଲ ସବୁ ପାଣି ଭରିଦେମି। ବହୁତ ସାରା ବୋତଲ ପାଣି ପୂରେଇକି ନେଇକି ରଖୁଛି, ତ ସେଇଥିପାଇଁକି ତାକୁ ଡାକିଥିଲି, ସେ ଆସିକି ପାଣି ଭରି ଦେଇଥିଲା। ପାଣି ଭରି ଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ଯାଇକି ସେପଟର କାମ ସବୁ କରିଥିନି। ଆଉ ଏବେ ଏଇ କିଛି ଦିନ ହେଲା ଆମ ଗାଈର କ'ଣ ହେଇଛି କେଜାଣି, ସେ କ'ଣ ନା ବିଲକୁ ଫିଟେଇ ଦେଲାକୁ ଚାଲି ହେଉଛି, ପୁଣି ଟିକେ ସମୟ ରହିକି ଘରକୁ ପଳେଇ ଆସୁଛି। ସେ ପଳେଇ ଆସିଲା, ତାକୁ ବି ଗୁଡ଼େଇ ଦେଇଥିଲେ। ଏକ ସବୁ କାମ ସରେଇକି ଲୁଗାପଟା ପୁଣି ଥରେ ଲୁଗାପଟା ଧୁଆ ଧୁଇ ହେଇକି ଗାଧୁଆ ପାଧୁଆ କରିକି ମୁଁ ଠାକୁରଙ୍କ ପାଖକୁ ଆସିଥିଲି, କାହିଁକିନା ଏତେ ସାରା କାମ କରିଥିଲି ନା, ଲୁଗା ପୁରା ଭେଦି ଯାଇଥିଲା, ପୁରା ଓଦା ଭଳିଆ ହେଇଯାଇଥିଲା। ପୁଣି ଗାଧୁଆ ପାଧୁଆ କରିକି ପରିଷ୍କାର ପରିଚ୍ଛନ୍ନ ହେଇକି ଲୁଗାପଟା ବଦଳେଇକି ଠାକୁରଙ୍କ ପାଖରେ ଆସିକି ପହଞ୍ଚେଇଥିଲି। ଆଉ ସେତେବେଳକୁ କ'ଣ ନା ଠାକୁରଙ୍କର ମାନେ ଠାକୁରଙ୍କର ଯେଉଁ ସତ୍ସଙ୍ଗ।
ଆରମ୍ଭ ହେଇସାରିଲାଣି। ବହୁତ ସାରା ଲୋକ ହେଇଥିଲେ, ମାନେ ଯେ ଗୁରୁ ଭାଇମାନେ ଆସିକି ପହଞ୍ଚିଥିଲେ। ମୁଁ ବହୁତ ଥର ବି ଭିଡ଼ିଓରେ ସେୟାର କରିଛି ଯେ ସତ୍ସଙ୍ଗ କେମିତି ହୁଏ ବୋଲିକି, ମୁଁ ତ ଭିଡ଼ିଓରେ ସେୟାର କରିଛି। ଆଜି ବି ସେମିତି ବହୁତ ଜଣ ଗୁରୁ ଭାଇ, ଗୁରୁମା ସମସ୍ତେ ଆସିଥିଲେ। ସତ୍ସଙ୍ଗ କାମ ଭଲରେ ଭଲରେ ହେଇଗଲା। ଆଉ ମାନେ ବହୁତ ଜୋରସେ ଗରମ ହେଲା, ଏତେ ଗରମ ହେଉଥିଲା ଯେ ପୁରା ଅସହ୍ୟ ଗରମ ହେଉଥିଲା। ସବୁ ପଟର କୁଲର୍ ବି ଲାଗିଥିଲା, ଫ୍ୟାନ୍ ବି ଲାଗିଥିଲା, ତଥାପି ବି ବସି ହେଉଥିଲାନି, ଯେରକମ ଗରମ ହେଉଥିଲା।
ଆଉ କନ୍ୟା ଗଲା ଭିଡ଼ିଓରେ ସାଗରିକା ଦିଦି, ସୁବ୍ରମଣୀ ଦିଦି, ସନ୍ଧିତା ଦିଦି, ଲିତା ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ମୋ ଭିଡ଼ିଓ ଦେଖି ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ଥରେ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। କ'ଣ କରିବି, ଏଇ କିଛି ଦିନ ହେଲା ଭିଡ଼ିଓରେ ବିଲକୁଲ ବି ଭ୍ୟୁଜ୍ ହେଉନାହିଁ, ମନଟା ଭାରି ଦୁଃଖ ହେଉଛି। କ'ଣ କରିମି, ବେଳେବେଳେ ମନକୁ ବୁଝେଇ ଦେଉଛି, ବେଳେବେଳେ କନା ବହୁତ କଷ୍ଟ ହେଉଛି। ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ଦେଖିଲା ବେଳକୁ ଭିଡ଼ିଓରେ ବିଲକୁଲ ଭ୍ୟୁଜ୍ ନହେଲା ବେଳକୁ ନା ମନଟା ବହୁତ ଦୁଃଖ ହେଉଛି ଆଉ ମନ ଭାଙ୍ଗି ଯାଉଛି ବି। କ'ଣ କରିମି କିଛି ଭାବିପାରୁନି। ଆଉ କ'ଣ କେଉଁଠୁ କେରକମ ମାନେ ଭିଡ଼ିଓ ବନେଇମି ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ, ମୁଁ କିଛି ବି ବୁଝିପାରୁନି। ଆପଣଙ୍କ ପାଖରେ କିଛି ଯଦି ଅଛି ବୁଦ୍ଧି କିଛି ଅଛି, ମୋତେ ଜଣେଇବେ। ମୁଁ ସେଇରକମ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିମି ଆଉ ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁକି ଚେଷ୍ଟା କରିମି। ତ ସତ୍ସଙ୍ଗ ସରିଯାଇଥିଲା ଯେ କହୁଥିଲି ଗରମ ହେଉଥିଲା ବୋଲି, କେତେ ଜୋର ଗରମ ହେଉଥିଲା। ତ ହଠାତ୍ ଦେଖିଲା ବେଳକୁ ନା ଗୋଟେ ଦେଢ଼ଟା ସମୟ ହେଇଯିବ, ମାନେ ବର୍ଷା ଉଠେଇକି ଏତେ ଜୋର ପବନ ହେଲା ଯେ ଗରମଟା କିଛି ମାତ୍ରାରେ ଟିକେ କମିଗଲା। ଗରମ ତ ଗରମ ହେଉଥିଲା, କିନ୍ତୁ ଯେଉଁ ଗୁଳୁଗୁଳିଟା ହେଲା, ଯେଉଁ ଗୁଳୁଗୁଳିଟା କମିଗଲା। କେଉଁଠିକି ବୋଧେ ବର୍ଷା ହେଇଗଲା, ଥଣ୍ଡା ପବନ ଟିକେ ଦେଲା ଆଉ ତାକୁ ଆରାମ ଲାଗିଲା। ଆରାମ ଲାଗିଲା ପରେ ଆମେ ତ ବାହାରେ ଆସିକି ବସିଥିଲେ। ତାପରେ ଯେଉଁମାନେ ସବୁ ଗୁରୁ ଭାଇ ଆଉ ଭକ୍ତମାନେ ଆସିଥିଲେ, ମାଆ ମାନେ ଆସିଥିଲେ, ସେମାନେ କନା ଖାଇ ପିଇକି ଗଲା ପରେ ତାପରେ ଆମ ଯେଉଁ ଘର ପରିବାରର ଲୋକ ଯେତେ ଜଣ ଥିଲେ ସମସ୍ତେ ଆମେ ବସିଥିଲେ ଖାଇବା ପାଇଁକି। ଖାଇବା ବହୁତ ସୁନ୍ଦର ହେଇଥିଲା, ଦେଖିପାରୁଥିବେ, ଭାତ, ଡାଲି, ଘାଣ୍ଟ, ଖଟା ଆଉ କନା ଆଳୁ ପୋଟଳର ରସା। ବହୁତ ମାନେ ଆଳୁ ପୋଟଳ ନୁହେଁ, ଖାଲି ପୋଟଳ ରସା ହେଇଥିଲା। ବହୁତ ସୁନ୍ଦର ହେଇଥିଲା ଖାଇବା, ପୁରା ମନ୍ଦିର ପ୍ରସାଦ ଭଳିଆ ହେଇଥିଲା। ଆମେ କନା ସେଠିକି ଖିଆପିଆ କରିଥିଲେ ସମସ୍ତେ। ଖିଆପିଆ କରିକି ଆଉ ସାଙ୍ଗେ ସାଙ୍ଗେ ଆସିଥିଲେନି ଘରକୁ, ସେଇଠି କିଛି ସମୟ ବସିଥିଲେ। ବସିକି ସମସ୍ତେ କଥାବାର୍ତ୍ତା ହେଉଥିଲେ, କାହିଁକିନା ଏଇଟା ହେଉଛି ତ ମୌକା ଯେ ସମସ୍ତଙ୍କ ସାଙ୍ଗରେ ମିଶିବା, କଥାବାର୍ତ୍ତା ହେବା। ଆଉ ମୁଁ ଜଣେ ମୋ ଯାଆର ଭିଣେଇ, ମୋର ବି ସେ ଭିଣେଇ ହେବେ। ସେ କନା ମୁଁ କହିଲେ ପାନ ଖାଇବେ ବୋଲିକି, ମୁଁ ତାଙ୍କ ପାଇଁକି ବନଉଥିଲି। କହିଲେ କନା ରଜ ପାନ ଯେରକମ ସେଇରକମ ବନେଇ ଦିଅ ପାନ ବୋଲିକି। ତ ରଜ ପାନ ତ ମୋତେ ତ ପାନ ମୁଡ଼ି ଆସିନି, ତଥାପି ମୁଁ ଚେଷ୍ଟା କରିଥିଲି ପାନ ବନେଇବା ପାଇଁକି। ଧଣିଆ, ପାନ ମହୁରି ଆଉ ମିଠା ମସଲା ଦେଇକି ପାନ ବନେଇଥିଲି। ଆଉ ଏଇଠି ସମସ୍ତେ କନା ବସିଥିଲେ, ବସିକି ସମସ୍ତେ ବସିଥିଲେ, ମୋତେ ବରାଦ କରୁଥିଲେ କେରକମ ପାନ ବନାଯିବ ବୋଲିକି। ଆଉ ଆମ ସେ ଭିଣେଇ କନା ମୋର ଭିଡ଼ିଓ ବନେଇ ଦେଉଥିଲେ, ନହେଲେ ମୁଁ ଏ ଭିଡ଼ିଓ ତ ବନେଇ ପାରିଥାନ୍ତିନି, କିଏ ବନେଇ ଦେଇଥାନ୍ତା ମୋର ଭିଡ଼ିଓ? ଆଉ କ'ଣ ନା ଏରକମ ଜାଗାକୁ ମୁଁ ଭିଡ଼ିଓ ମାନେ ମୋବାଇଲ ଉଠେଇ ଭିଡ଼ିଓ କରୁନା, ବହୁତ ଥର ଠକିଲିଣି ଯେ ଭିଡ଼ିଓ ବନଉଥିମି, ଆସିକି କହୁଥିବେ କ'ଣ ନା ମୋର କାହିଁକି ଭିଡ଼ିଓ ବନେଇଲ, ଭିଡ଼ିଓ ଡିଲିଟ୍ କର ବୋଲିକି। ମୁଁ ସେଇଥିପାଇଁକି ଏରକ ଜାଗାରେ ମୁଁ ବି ଭିଡ଼ିଓ ବି ବେଶୀ ବନେଇ ପାରୁନାହିଁ, କିଏ ଭଲ ଭାବିବ ଖରାପ ଭାବିବ, ସେଇଥିପାଇଁକି। ତ ସେଇ ଭିଣେଇ ଥିଲେ ଯେହେତୁ, ସେ କନା ଏ ଭିଡ଼ିଓଟି ବନେଇ ଦେଇଥିଲେ, ମୋରି ମୋବାଇଲରେ ବନେଇ ଦେଇଥିଲେ। କହିଲେ ଦେଖ ତୁମେ ପାନ ବନଉଛ, ମୁଁ ତୁମ ପାଇଁ ଭିଡ଼ିଓ ବନେଇଦେମି। ବହୁତ ସୁନ୍ଦର ସେ ଭିଣେଇ ଆଉ ବହୁତ ଭଲ ପାଆନ୍ତି ବି ମୋତେ। ଆଉ ମୁଁ ସେଠି କରିନା ପାନ ବନେଇଥିଲି। ପାନ ବନେଇକି ଘରକୁ କିଛି ସମୟ ସେଠି ରହିଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ରହିଥିଲେ, ରହିକି ଘରକୁ ପଳେଇ ଆସିଥିଲେ। କାହିଁକିନା ମୁଁ ଯେ କହୁଥିଲି ସାନ ନଣନ୍ଦ ଥିଲେ ବୋଲିକି, ସେ କନା ରହିବେନି, ଆଜି ପଳେଇ ଯିବେ, ତାଙ୍କର ବି ଘର ପାଖରେ କାମ ଅଛି, ବହୁତ ସାରା କାମ ଅଛି। ସେଥିପାଇଁକି ଆମେ ସେଠୁ ପଳେଇ ଆସିଥିଲେ। ପଳେଇ ଆସିକି ସବୁ ତ ରେଡ଼ି କରିକି ରଖିକି ଯାଇଥିଲେ। ଦେଖିପାରୁଥିବେ ନଣନ୍ଦ ଯିବେ ଯେ ଘରକୁ, ତାଙ୍କ ପାଇଁକି ପୁରା ବ୍ୟାଗ୍ ପ୍ୟାକିଂ ହେଇସାରିଥିଲା। ଆଉ ବାବା ତାଙ୍କୁ ନେଇକି ଗଲେ ଛାଡ଼ିବା ପାଇଁକି। ଆଉ ମୋର ଜଣେ ଝିଆରୀ ଆଉ ନଣନ୍ଦ ଦୁଇ ଜଣ ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ। ସେ ଝିଆରୀ କନ୍ୟା ବିଲକୁଲ ଯାଇଥିଲେ ନା ତାଙ୍କ ଘରକୁ, ଆଉ ସେ ଆଜି ପ୍ରଥମ ଥର କରିକି ନଣନ୍ଦ ସାଙ୍ଗରେ ଯାଉଛନ୍ତି ତାଙ୍କ ପିଇସି ଘରକୁ। ତ ଗୋଟେ ସପ୍ତାହ ରହିଲା ପରେ ନଣନ୍ଦ ଯାଉଛନ୍ତି ତାଙ୍କ ଘରକୁ ଯାଉଛନ୍ତି, ସାନ ନଣନ୍ଦ ତାଙ୍କ ଘରକୁ ଯାଉଛନ୍ତି। ଗଲା ପରେ ଭାରି ମନ ଗୁଡ଼େଇ ହେଉଥିଲା, କାହିଁକିନା 8 ଦିନ କାଳ ଘର ପାଖରେ, ଆମ ଘର ପାଖରେ ଥିଲେ, କଥାବାର୍ତ୍ତା ହସ ଖୁସିରେ କେତେବେଳେ ସମୟ କଟିଯାଉଥିଲା ଜଣାପଡ଼ୁଥିଲାନି। ଖାଇନେ ବି ସାଙ୍ଗରେ ଖାଉଥିଲେ, ଶୋଇନେ ବି ସାଙ୍ଗରେ ଶୋଉଥିଲେ, ଯାଇଟିକି ଯାଉଥିଲେ ସାଙ୍ଗରେ ଯାଉଥିଲେ, ଏମିତି। ଆଉ ଯେ କାମ ବି କରୁଥିଲେ ସାଙ୍ଗରେ କରୁଥିଲେ। ଏଇରକମ ମିଳିମିଶିକି ଆମେ କାମ କରିଦେଉଥିଲେ, ସମୟ କେତେବେଳେ କଟିଗଲା ଜଣାପଡ଼ୁଥିଲାନି। ସେ କିନ୍ତୁ ଆଉ ରହିପାରିବେନି। ଅଲରେଡ଼ି ଆମ ଯେଉଁ ଭଣଜା ଭାଣିଜୀ 2 ଜଣ ଆସିଥିଲେ, ସେମାନେ ବି ଘରକୁ ପଳେଇଗଲେଣି। ଆଉ ସେ ଛୁଆ ଘରକୁ ପଳେଇଲେଣି ଯେହେତୁ, ସେ ବି ବ୍ୟସ୍ତ ହେଉଥିଲେ ଘରକୁ ଯିବା ପାଇଁ। ସକାଳେ ତ ଯିବେ ବୋଲି ବାହାରିଥିଲେ, କିନ୍ତୁ ତାଙ୍କୁ ବାଧ୍ୟ କଲାରୁ ସେ ରହିଛନ୍ତି କ'ଣ ନା ବେଳ ଓଳି ଯିବା ପାଇଁକି। ତ ଫାଇନାଲି ଆସିକି ବେଳ ଓଳି ହେଇଗଲା, ଆଉ ସେ କ'ଣ ନା ବାହାରିଲେ ତାଙ୍କ ଘରକୁ। ସମୟ ସେଇ 3ଟା ପାଖାପାଖି ହେବ। ଆଉ ସେ କ'ଣ ନା ତାଙ୍କ ଘରକୁ
ବାହାରିଲେ। ଆଉ ବାବା ତାଙ୍କୁ ନେଇକି ଯାଇଥିଲେ ଛାଡ଼ିବା ପାଇଁକି, ସେ ଗଲେ। ଗଲା ପରେ ତ ମୋର ଏଣେ ବହୁତ ସାରା କାମ ଥିଲା। ଯେରକମ ବିରି ଯେ ପାଣିରେ ବତୁରେଇଥିନି ବୋଲିକି ମୁଁ ସକାଳୁ କହିଥିନି, ବିରି ବତୁରେଇଥିନି ଯେ ତା'ର ଚୋପା ବାହାର କରିମି, ଆଉ ମେଥି ବି ପାଣିରେ ବତୁରେଇଥିନି, ତାକୁ ସବୁ ବଟା ବଟି କରିମି। ବଟା ବଟି କରିକି କାଲି ଯେହେତୁ ରଜ, ରଜ ପାଇଁକି ପିଠା ଗୋଳାଯିବ, ମାନେ ଯିଏ ଯେ ପିଠା କରିପାରିବ, କିଏ ଇଟିଲି ବନାଏ, କିଏ ଚକୁଳି ବନାଏ, କିଏ ବି ପୋଡ଼ ପିଠା ବନାଏ, ଯେ ଯେରକମ ଇଚ୍ଛା ସେରକମ ବନାଏ। ମୁଁ କିନ୍ତୁ ଚକୁଳି ପିଠା ବନେଇମି ବୋଲିକି ମାନେ ମେଥି ଆଉ ବିରି ପାଣିରେ ବତୁରେଇଥିନି। ମେଥି ବିରି ଦେଇକି ଚକୁଳି ପିଠା ବନେଇମି। ସେଇଥିପାଇଁକି ଚୁନା ତ କୁଟି ଦେଇଥିନି, ସକାଳ ବେଳା ଚୁନା କୁଟି ଦେଇଥିନି, କାହିଁକିନା କେତେବେଳେ ଲାଇନ୍ ରହିବ କି ନ ରହିବ ସେୟା ଭାବିକି, ଲାଇନ୍ ଥିଲା ଯେହେତୁ ଚୁନାଟା ଆଗତୁରା କୁଟି ଦେଇଥିନି। କୁଟି ଦେଇ ସାରିଲା ପରେ ମୋତେ ଆଉ କିଛି ଅସୁବିଧା ହେଇଥିଲାନି। ଦେଖିପାରୁଥିବେ, ନଣନ୍ଦକୁ ବାଟେଇ ଦେଇକି ଆସିଲା ପରେ କିରକମ ମେଘ ପୁରା ଅନ୍ଧାର କରିକି ଆସିଥିଲା। ଟିକେ ଯଦି ହେଇଯାଇଥାନ୍ତା, ଯଦି ବର୍ଷା ହେଇଯାଇଥାନ୍ତା ନା, ଆଉ ଥଣ୍ଡା ଥଣ୍ଡା ଲାଗିଥାନ୍ତା, କିନ୍ତୁ ବର୍ଷା ହେଲା ନାହିଁ, କେବଳ ଏଇରକମ ଅନ୍ଧାର କରିକି ରଖିଥିଲା। ମୁଁ ଯେ କହୁଥିଲି ସେଠି ସତ୍ସଙ୍ଗ ସରିଲା ବେଳକୁ ଯେ ପୁରା ମେଘ ଅନ୍ଧାର କରିକି ଆସିଥିଲା ବୋଲିକି, ଏମିତି ଅନ୍ଧାର କରିକି ରଖିଥିଲା। ଆଉ ଗରମ ବି କିଛି ମାତ୍ରାରେ ଟିକେ କମିଯାଇଥିଲା। ଆଉ ମୁଁ ତାପରେ କନା ଲୁଗାପଟା ଯେ ସବୁ ବାହାରେ ଥିଲା ତାକୁ ସବୁ ତୋଳିକି ନେଇଯାଇଥିନି ଘରକୁ, ସବୁ ତୋଳିକି ନେଇଯାଇଥିନି। ତୋଳିକି ନେଇକି ଯାଇଥିଲି, ଯାଇକରିନା ଟିକେ ସମୟ ବସିଥିନି ମୁଁ ଫ୍ୟାନରେ, ଟିକେ ସମୟ ବସିଥିନି। ତାପରେ କରିନା ଯେଉଁ ବିରି ଥିଲା, ବିରିରୁ ଚୋପା ବାହାର କରିଥିନି। ଚୋପା ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିନି। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଏ ଯେଉଁ ପିଠଉ ଯେଉଁ ମାନେ ବିରି ଆଉ ମେଥିକି ଗ୍ରାଇଣ୍ଡିଙ୍ଗ କରିଦେନି। ଗ୍ରାଇଣ୍ଡିଙ୍ଗ କରିଦେଇକି ଚୁନା କୁଟିକି ଯେ ରଖିଥିନି ତା ଦେହରେ ଗୋଳେଇ ଦେନି। ମୁଁ କ'ଣ ସବୁବେଳେ ଲୁଣ ଦେଇକି ପିଠଉ ଗୋଳେଇ ଦିଏ କି ଯେତେବେଳେ ମାନେ ପିଠା କରିବା ପାଇଁକି ହେବ, ସେତେବେଳେ ଆଉ ବାରମ୍ବାର ଲୁଣ ପକାଇବାକୁ ପଡ଼ିବନି। ସେଥିପାଇଁ ଯେତେବେଳେ ମୁଁ ପିଠଉ ଗୋଳାଏ ସେଇ ସମୟରେ ଲୁଣ ବି ପକାଇଦିଏ। ଲୁଣ ପକାଇ ଦେଇ ପିଠଉ ଗୋଳେଇ ଦେଇଥିନି। ଗୋଳେଇ ଦେଇକି ରଖିଦେଇ ସାରିଲା ପରେ ତାପରେ ଯେରକମ ଘରଦ୍ୱାର କାମ ଯାହା ଥିଲା, ପୁଣି ଘରଦ୍ୱାର ଖରକା ପୁରକା, ଲୁଗାପଟା ଧୁଆ, ସଞ୍ଜ ଦିଆ, ଲୁଗା ତ ଅଲରେଡ଼ି ମୁଁ ତୋଳିକି ଘିନି ଆସିଥିନି, ଏଇସବୁ କାମ କରିଥିନି। ଆଉ ତାପରେ ସନ୍ଧ୍ୟା ଦେଇଥିନି। ୟାପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି, ଏଇଠି ହିଁ ରଖିଦେଇଥିନି। ଦିନ ସାରାର ଏଇଟା ଥିଲା ମୋର ସକାଳଠୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ତ ରାତି ପାଇନେ ମାନେ ରଜ ପର୍ବ ଆଉ କେମିତି କ'ଣ ପାଳନ କରେ ତ ନେକ୍ସଟ ଭିଡ଼ିଓରେ ଆପଣ ସବୁ ଜାଣିପାରିବେ। ତ ଆଉ କିଛି ଭିଡ଼ିଓ ବନେଇଥିଲିନି, କେବଳ ପିଠଉଟା ଗୋଳେଇ ଦେଇଥିନି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କ'ଣ ନା ଯେତେ ପାରେ ସେତେ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ। ଆଉ ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି, କ'ଣ କରିବି? ଏତେ ପରିଶ୍ରମ କରୁଛି, ପରିଶ୍ରମର ଫଳ କେତେବେଳେ ଯେ ମିଳିବ ମୁଁ ସେ କିଛି ଆଶା ବି କରିପାରୁନାହିଁ। ଏତେ ମାନେ କ'ଣ କହିମି ସେ କଥା ମୁଁ ଆଉ ଭାଷାରେ ପ୍ରକାଶ କରିପାରୁନାହିଁ। ଟିକେ ସେୟାର କରିଦିଅନ୍ତୁ, ମୋ ପାଇଁ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମୋ ଭିଡ଼ିଓରେ କିଛି ନା କିଛି ଟିକେ ହଉ। ମାନେ କିଛି ନହେଲା, କିଛି ନ ମିଳିଲା ବେଳକୁ ଭିଡ଼ିଓ ନା ମାନେ କ'ଣ କହିମି, ଗୋଟେ କି ଭିଡ଼ିଓ ମୋର ଭାଇରାଲ୍ ଯାଉନି। କ'ଣ କରିମି? ଏତେ ପରିଶ୍ରମ କରୁଛି, କ'ଣ କିଛି ମାନେ ମୋତେ ବୁଦ୍ଧି ବାଟ କିଛି ଦେଖା ହେଉନାହିଁ। ବେଳେବେଳେ ଭାବୁଛି ତ ମୁଁ ଆଉ ଭିଡ଼ିଓ କରିବିନି ବୋଲିକି, ପୁଣି ବେଳେବେଳେ କରିନା ମନକୁ ବୁଝେଇକି ଭିଡ଼ିଓ ବନଉଛି। କ'ଣ କରିମି ସେଇଥିପାଇଁକି। ତ ଆଜି ପାଇଁ ରହୁଛି, ଦେଖାହେବ, ବାଏ ବାଏ, ଜୟ ଗୁରୁ।